କରିଦେବି। ରାବଣ ମାନଙ୍କୁ ବିନାଶ କରି ରାମ ରାଜ୍ୟ ପ୍ରତିଷ୍ଠା କରିବି। ନାରୀ ଦର୍ଶନ, ହତ୍ୟା, ଲୁଣ୍ଠନ ଚେର ମୂଳ ଓପାଡ଼ି
କଣ କଲା?
ଆଉ ଯିଏ କରିବାକୁ ଚେଷ୍ଟା କରେ ତାକୁ ପୁରା ମୁଁ ନା ଶଳା ଏତେ ବଡ଼ ଆକ୍ସନ ନେବାର ପାୱାର ମୋର ନାହିଁ। ଯାହା କରିବେ ଆମର ସେଇ ବଡ଼ ବାବୁ। ମତେ ଯୋଉ ଦାୟିତ୍ୱ ଦେଇଛନ୍ତି ତାହା ସମ୍ପୂର୍ଣ୍ଣ କରିବାକୁ ପଡ଼ିବ। ଆଚ୍ଛା, ଘରେ କ'ଣ କେହି ନାହାନ୍ତି ନା କଣ? ଫାଙ୍କା ପଡ଼ିଛି ଶଳା, ପୁରା ଘରଟା ଫାଙ୍କା। ଆଉ ବୋଧେ କୁଆଡ଼େ କ'ଣ ଯାଇଛନ୍ତି କ'ଣ, ଦେଖିବା, ଡାକିବା। ଘରେ କିଏ ଅଛ କି? ଆରେ କିଏ ଅଛ କି? ଆସ ଶୀଘ୍ର।
କିଏ ଡାକୁଛ? ଯାଉଛି ଯାଉଛି, ଟିକେ ସେଇଠି ଅପେକ୍ଷା କର ମ।
ଶଳା କୋକିଳ କଣ୍ଠ,
ଏ ମା, ଗୋବ ଗୋବ ଗୋବ।
ଶଳା ମାଲଟା କଣ ହେଇଛି କିରେ? ପୁରା ତ ଧଳା ଆଙ୍ଗୁରୁ, ଆଉ ଚିପି ଦବ ରସ ବହିଯିବ।
ଏ ମା, ଗୋବ ଗୋବ ଗୋବ।
କଣ କଲା ସେ?
ତମେ କିଏ? ହ୍ୟାଲୋ, ତମେ ଏମିତି ହାଁଟା କରି ଅନେଇଛ କଣ ମ? ମତେ ଖାଇଯିବ ନା କଣ ବା?
ସେ ଭାଗ୍ୟ ଆମର କାହିଁ?
କାଇଁ?
ଆଚ୍ଛା,
କଣ?
ମଉସା କଣ ଘରେ ନାହାନ୍ତି?
ନା, ଘରେ ନାହାନ୍ତି। କଣ ତାଙ୍କ ପାଖରେ କିଛି କାମ ଥିଲା କି ତମର?
ହଁ।
କଣ ଅଛି ଯଦି ମତେ କହି ଦଉନାହାନ୍ତି।
ନାଇଁ, ତମେ ତାଙ୍କର କିଏ କି?
ଏ ମା, ଗୋବ ଗୋବ ଗୋବ।
ଦେ ପିଟି ଦେ।
ମୁଁ ପରା ତାଙ୍କର ଇଏ।
ଇଏ
ଇଏ ମାନେ ମୁଁ ତାଙ୍କର ସ୍ତ୍ରୀ, ମାନେ ୱାଇଫ।
ହେ ବସୁଧା, ତୁ 27 ବାଳ ହେଇଯା, ମୁଁ ତୋ ଭିତରେ
ହଁ।
ଦେ ପିଟି ଦେ।
ଗଳି ପଡ଼ିଲି ରେ।
ହଁ, କଣ?
ଆଚ୍ଛା, ମଉସା ତ ପାରୁନଥିବେ, ମୁଁ ତ ଗଳିକି ଯାଇକି ପାତାଳରେ, ମଉସା କଣ ପାରୁଛନ୍ତି?
ନାଇଁ ନାଇଁ। ମଲା। ନାଇଁ, ସମ୍ଭାଳି ଦଉଛନ୍ତି ସବୁ କିଛି, ପାରୁନାହାନ୍ତି।
ଆଚ୍ଛା, ମଉସା ତମକୁ ନେଇକି କରୁଛନ୍ତି କଣ?
କରୁଛନ୍ତି କଣ? ସେ କଥା କାହିଁକି ମନେ ପକାଉଛନ୍ତି କହିଲ? ମୁଁ ଏଠି କେତେ ଶାରୀରିକ ମାନସିକ ପାଉଛି, ସେ କଥା ମତେ ଭଲ ଭାବରେ ଜଣାଅଛି।
ଏ କାନ୍ଦନି କାନ୍ଦନି, ତମ ଫିଗର ଦେଖି ମୁଁ ଅନୁମାନ କରିସାରିଲିଣି। ହେଲେ ମୁଁ ଛାଡ଼ିବିନି, ମୁଁ ଏହାର ପ୍ରତିବାଦ କରିବି।
ଏ ମା, ଗୋବ ଗୋବ ଗୋବ। ମଲା, ତମେ ଏମିତି କିଏ ବା? କହିଲେ ମାନେ ପ୍ରତିବାଦ କରିବି।
ମୋ ପୋଷାକରୁ ଦେଖି କିଛି ଅନୁମାନ କରିପାରୁନ?
ହଁ, ତମ ପୋଷାକରେ ଜଣା ପଡୁଛି ତମେ ହଉଛ ପୋଲିସ, ହେଲେ ଏଠି କାହିଁକି ଆସିଛ ବା?
କରିବାକୁ
ମାନେ?
ମାନେ ଡ୍ୟୁଟି।
ଓହୋ, ମୁଁ ଭାବି ଦେଇଥିଲି ଆଉ କିଛି ବୋଲି।
ସେପଟେ ପରା ବଡ ବାବୁଙ୍କ ପ୍ରେସର।
ଦେ ପିଟି ଦେ।
ଏ ମା, ବଡ ବାବୁ? ବଡ ବାବୁ ମାନେ ସେ ବିନୋଦ ବିହାରୀ ଶର୍ମା।
କଣ ହେଲା?
କଣ?
ସିଏ କଣ ଏଠିକି ଆସନ୍ତି?
ଏ ମା, ଗୋବ ଗୋବ ଗୋବ। ନାଇଁ ମ, ସିଏ ଆସନ୍ତି ଯେ, ହେଲେ ମୁଁ ତାଙ୍କୁ ପାଖ ପଢିବାକୁ ଜମାରୁ ଦିଏନି।
ଠିକ କରିଛ, ଶଳା ନୁଙ୍ଗୁଡ଼ାଟା।
ହଁ ପରା। ଏଇଠି ଆସୁନ। ତମ ଭଳି ସୁସ୍ଥ ସବଳ କନେଷ୍ଟବଳ ମୋର ଦରକାର।
ସବଳ, ସୁସ୍ଥ ସବଳ,
ହଁ। ହଁ, କଣ ହେଲା? ଏମିତି କଣ ହେଲା?
ସୁସ୍ଥ ସବଳ।
ହଁ।
କାଇଁ କଣ ଦଣ୍ଡ ଭିଡ଼ିବ ନା କୁସ୍ତି ଲଢିବ?
ନାଇଁ ମ, ଦଣ୍ଡ କାହିଁକି ଭିଡ଼ିବ? ଓହୋ, ତମେ ସେ କଥା କିଛି ବୁଝିପାରିବନି।
ଆଚ୍ଛା, ମାନେ ମୋ କହିବା କଥା ତମେ ବୁଝେଇଲେ ସିନା ମୁଁ ବୁଝନ୍ତି।
କଣ? କେମିତି ବୁଝେଇ କହିବି ଯେ ସେ ବାଡି ବୁଢା ଦିନ ଯାକ କୁଆଡେ ଯିବ ଯେ, ଆଉ ରାତି ହେଲେ ପେଟେ ମଦ ପିଇ ଦେଇ ଆସି ଗଧଟା ଭଳିଆ ସେ ଖଟ ଉପରେ ଶୋଇବ ପରା।
ରହିଯା ରହିଯା, ତମ କଥା ଶୁଣି ମୋର ମନେ ହଉଛି ତମ ପ୍ରତି ଘୋର ଅନ୍ୟାୟ ହଉଛି।
କଣ?
ଆଉ ଆଚ୍ଛା, କାନ୍ଦନି କାନ୍ଦନି, ତମ ନାଁଟା କଣ?
ହଁ ପରା। କଣ? ମୋ ନାଁ?
ହଁ।
ମୋ ନାଁ ହଉଛି ଚିକିଣି ଆସେ ଆଲୁଅ ହବ, ହେଲେ ଶବଦ ନଥିବ।
ଶଳା ଚିକିନା ଆଖି ଆଲୁଅ ହବ, ଶବଦ ନଥିବ,
ଭାବୁନ।
କଣଟା କିଏ ସେଟା?
କହୁନ।
ଟ୍ୟୁବଲାଇଟ ବୋଧେ।
ନାଇଁ ନାଇଁ, ଟିଉ ନାଇଁ କି କାହିଁକି ହବ ମ? ଆକାଶରୁ ଯୋଉଟା ବାହାରୁଛି ହେଇଟି। ତମେ କହିଲ, ମୋ ଶାଶୁକୁ ନା ଧରିବି କେମିତି କହିଲ?
ଶାଶୁଙ୍କ ନାଁ ଆକାଶରୁ ବାହାରୁଛି?
ହଁ ପରା। ଆକାଶରୁ ବାହାରୁଛି।
ଓହୋ, ବିଜୁଳି ବିଜୁଳି।
ହଁ, ସେଇଆ। ଆଚ୍ଛା କହିଲ, ତମ ନାଁଟା କଣ?
ଶଳା ପୁଣି ମୋ ନାଁ ପଚାରିଲେ।
ହଁ, ତମ ନାଁଟା ମତେ କହିବ ନା।
ମୋ ନାଁ ଶବଦ ହବ,
ହଁ,
ଦେ ପିଟି ଦେ।
ହେଲେ ଆଲୁଆ ନଥବ।
କଣ ଶବଦ ହବ ଆଲୁଅ ନଥିବ ବୋଲେ ସେଇଟା କଣ ମ?
ମନେ ପକା ମନେ ପକା, ମୁଁ ଯେମିତି ମନେ ପକେଇ କହିଲି ସେମିତି ମନେ ପକେଇ କହିବ ନା ଆଉ।
ମନେ ହଁ ହଁ, ହେଲା, ମୁଁ ମନେ ପକେଇ କହୁଛି, ଟିକେ ସେଇଠି ଅପେକ୍ଷା କର। କଣ ଆଲୁଅ ହବ ଶବଦ ନବ?
ଓହୋ, ବୁଝିପାରୁନ କଣ ଭାଇ? ଠିକ ଆସ, ଏଠିକି ଆସ, ଏଠିକି ଆସ, ବୁଝେଇକି କହୁଛି।
ନାଇଁ, ମୁଁ ବୁଝିପାରୁନି। ହଁ, କୁହ।
ଯା ବୁଲି ଯା, आगे आगे तुम, पीछे पीछे हम, आगे आगे तुम, पीछे पीछे हम।
ହଁ, ବୁଲେଇଛି। ଓ, ତା ମାନେ ତମ ନାଁ ଘଡ଼ଘଡ଼ି?
ଠିକ ପଏଣ୍ଟଟା ଧରୁଛ।
ମା, ତମ ନାଁ ଘଡ଼ଘଡ଼ି କି ମୋ ନାଁ ବିଜୁଳି, ବହି ତ ପୁରା ପୁରି ଜମିଗଲା। ଏ ମା, ତମେ କେତେ ଭଲ।
ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ କୃଷ୍ଣ ରାଧେ
ଦେ ପିଟି ଦେ।
ରାଧେ କୃଷ୍ଣ। ମୋର କି ଭାଗ୍ୟ କିରେ, ଗାଧେଇକି ଆସୁ ଆସୁ ରାଧେ କୃଷ୍ଣଙ୍କର ଦର୍ଶନ ମିଳିଲା। ତାହେଲେ ଆଉ ଛାଡ଼ିଆ କାହିଁକି, ପ୍ରଣାମଟା କରିଦେବା। ରାଧେ କୃଷ୍ଣ। ଆବେ, ଇଏ ତ ମୋ ବିଜୁଳି। ଏ ଶଳା ବିଜୁଳି ସାଙ୍ଗରେ କିଏ କୃଷ୍ଣ ହେଇଛି କିରେ? ରହ ରହ, ଗୋଟା ନାମ ଦବା। ରାଧେ କୃଷ୍ଣ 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 ରାଧେ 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 ରାଧେ। ଇଏ ଗାଧେଇକି ଆସୁ ଆସୁ ଗୋଟା ଜମେଇ ସାରିଲାଣୁ ନାଇଁ?
ନାଇଁ ମ।
ଇଏ କନେଷ୍ଟବଳ, ତମେ କେତେବେଳେ ହେଲଣି?
ମଉସା ଏଇଠି ନମସ୍କାର କଲି।
କଲୁ, ଆଗରୁ କଣ କରୁଥିଲୁ?
ମଉସା,
ଆଗରୁ ସେ କରୁଥିଲେ।
କଥା କଣ କି, ମୁଁ ଭାବିଲି କିଏ ଗୋଟେ ହଠାତ୍ ଘରକୁ ମାଡ଼ି ଆସିଲା, ସିଏ ତ ମତେ ଧରିଥିଲେ, ଫୁଙ୍କିଦେଲି ଆଉ।
ହଁ ହଁ
ଆଚ୍ଛା ମଉସା, ମତେ ଯାହା ଲାଗୁଛି ଆପଣଙ୍କ ମେସିନ ପ୍ରତି,
କଣ ଲାଗୁଛି? କଣ ମେସିନ? ମେସିନ କିଏ ଅଛି?
ନାଇଁ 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 ନାଇଁ, କହୁଛି ମାନେ ମିସେସ୍ ପ୍ରତି ଆପଣ ଘୋର ଅନ୍ୟାୟ କରୁଛନ୍ତି।
ଓ ମିସେସ୍ କହିଲା ମୁଁ ଅନ୍ୟାୟ କରୁଛି, ମୁଁ ଅନ୍ୟାୟ କରୁଛି। ଖାଇବା, ପିନ୍ଧିବା, ଲଗେଇବା କୋଉଥିରେ ଅଭାବ କରୁଛି?
ନାଇଁ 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 ନାଇଁ, କିଏ କହିଲେ ତୁମକୁ ଅନ୍ୟାୟ କରୁଛ?
ମୁଁ ଅନ୍ୟାୟ କରୁଛି?
ସବୁଥିରେ ମୋର ପୂରଣ କରୁଛ।
ହେଟି ମଉସା, ଖାଇବା, ପିଇବା, ପିନ୍ଧିବା, ଲଗେଇବା ସବୁ ସିନା ଆପଣ ଦେଇ ଦଉଛନ୍ତି, ହେଲେ ମନକୁ ଯୋଉଟା ଦରକାର ସେଇଟା ଦେଇପାରୁନାହାନ୍ତି।
ସେଇଟା କଣ ବେ?
ବୁଝିପାରୁନାହାନ୍ତି?
ନା ବୁଝି ହଉନି।
ଖୋଲିକି କହିବି। ଶୂନ୍ୟ ସ୍ଥାନ ପୂରଣ କର ମାନେ ଡ୍ୟାସ୍।
ଶୂନ୍ୟ ସ୍ଥାନ ପୂରଣ କର, ସେ କଣ କହୁଛି ବେ?
ଏ ମା, ଗପ ଗପ ଗପ। ହେଡେ, ତମେ ତାଙ୍କୁ କାହିଁକି କହୁଛ କହିଲ? ସେ ସିନା ପୁରୁଷ ହେଇଥିଲେ ନାରୀର ମନ କଥା ବୁଝିଥାନ୍ତେ। ସେ ତ ପୁରୁଷ ନୁହଁ, ଗୋଟେ ଶୁଖିଲା କାଠ। କେମିତି ନାରୀର ମନ କଥା ବୁଝିବେ ଯେ?
ମୁଁ ପୁରୁଷ ନୁହଁ?
ଜମା ନୁହଁ।
ମୋ ପୁରୁଷ ନୁହଁ?
ନାଇଁ ପରା।
ମୋ ଗୀତ ନାଟ୍ୟ ତୁ ଆଜି ଦେଖିବୁ।
ଦେଖିଆ ଦେଖିଆ କେମିତି ଅଛି।
ମୁଁ ଫେରେ ପୁରୁଷ ନୁହଁ?
ଏ ମା, କଣ?
ଆରେ ତେନ୍ତୁଳି ଗଛ ଯେତେ ବୁଢା ହବ, ତେନ୍ତୁଳିର ବଢିବ ସେତେ ଖୋଟା।
ହଁ, ଖଟା।
ହନୁମାନଙ୍କର ଯେତେ ବୁଢା ହବ ସେତେ ଡେଇଁବ ସେ ବୁଢା ବାଦ ହୁଡା।
ସେଇଟା ମତେ ଭଲ ଭାବରେ
ଆଜି ଦେଖିବୁ ତୁମର ଗଦା।
କଣ?
ଠିକ ଟାଇମରେ ଭିଡ଼ିଦେଲୁ, ନହେଲେ ଆଜି ଦେଖେଇଥାନ୍ତି।
ପୁରା ଖୋଲି ଯାଇଥାନ୍ତି।
କହିଲା ପୁରୁଷ ନୁହଁ।
ହଁ, ତମ ପୁରୁଷ କେତେ ଭଲ ଭାବରେ ମତେ ଜଣା ପଡିଗଲା ଲୋ ମା।
ଏଠି ମଉସା, ତମେ ଯଦି ଏମିତି ଅଣ୍ଡିରା କାଳୁ ପୁରୁଷଟା, ତାହେଲେ ଆଜି ପର୍ଯ୍ୟନ୍ତ କାହିଁ ଦେଖାଉନଥିଲ କହିବଟି?
ହଁ,
ହଁ ହଁ, ଦେଖେଇଥିଲ।
କେତେ ମନସ୍ତାପ ଭିତରେ ସେ ଅଛନ୍ତି ଥରେ ଚିନ୍ତା କରିପାରୁଛନ୍ତି?
ହଁ,
ତୋର କାହିଁ ପଡୁଛି?
ସେଇ କଥା ତାକୁ ବୁଝେଇ କୁହ।
ସିଏ କେତେ ମନସ୍ତାପରେ ଅଛନ୍ତି ସେ କଥା ଚିନ୍ତା କରିବାକୁ ମୁଁ ଅଛି। ତମେ ଯୋଉ କାମରେ ଆଇଛ ସେ କାମ କର।
କାମ
ଆଉ ମୋ କଥାଟା ନା
ହୟ, କି କାମ?
ନାଇଁ, ସେ କଥାଟା କଣ କି, ଇଏ ମୋର ସେକେଣ୍ଡ ୱାଇଫ ବୋଲି।
ହଁ, ସେକେଣ୍ଡ ଫାଷ୍ଟଟା ଗଲା କୁଆଡେ?
ହଁ, ଗୋଟା ଅଟୋବାଲା ସାଙ୍ଗେ ପଳେଇଲା।
ଇ ଶଳା, ତାଙ୍କ ମାଟି ଦୋଷ ଆଉ।
ସେକେଣ୍ଡ ହ୍ୟାଣ୍ଡରେ ଏଇଟାକୁ ପାଇଛି,
ସେ ମରିଗଲା ସିଏ ବୋଧେ। ହଁ
କିନ୍ତୁ ସମସ୍ତିଙ୍କ ନଜର ୟା ଉପରେ।
ହଁ,
ରହିବ ରହିବ,
କିଏ କହୁଛି ସିନେମା ଦେଖେଇ ନବ, କିଏ କହୁଛି ଗୁପଚୁପ ଖୁଆଇବ।
ହଲୋ ମା।
ଭଲ କଥା।
ସେଇଥିପାଇଁ ବଡ ବାବୁଙ୍କୁ କହିକି ତମକୁ ଡାକିଛି, ଆମ ଘର ଆଗରେ କଡ଼ା ପହରା।
ମଉସା,
ହଁ ହଁ,
ଆପଣ ଆଉ ଜମା ଚିନ୍ତା କରନ୍ତୁନି। ଇଏ ଘଡ଼ଘଡ଼ି ଆସି ଯାଇଛି ମାନେ ଘଡ଼ଘଡ଼ି ନାଦରେ ଚିରି ପାଟି ପୁରା ଫଟେଇ ଦବ।
ଏ ମା, ବଢିଆ ହବ।
ଆପଣଙ୍କ ଘର ଆଗରେ ପୁରା କଡ଼ା ପ୍ରହରା ଦବ। ଟୋକା ବୁଢା ହଡ଼ା କେହି ପାଖକୁ ମାଡ଼ି ଆସିବେନି।
କେହି ମାରିବେନି, ସତ କଥାଟା।
ନାଇଁ, ଟୋକାର ଦମରୁ ଜଣା ପଡୁଛି, ଜଣା ପଡୁଛି ତାଗଡ଼ା କନେଷ୍ଟବଳ।
ହଁ
ଆଚ୍ଛା ମଉସା, ଏଠେଇକି ଏଠି
ହଁ, କଣ କହିବୁ?
ଗୋଟା କଥା ପଚାରିବି, କହିବି?
ପଚାରେ ପଚାରେ ତାଙ୍କୁ।
ଏ ଛୁଁନାହାନ୍ତି।
ବାଗେଇକି ପଚାରେ, ମିସେସକୁ ମେସିନି କେତେବେଳେ କଣ କହିଦଉଛୁ ଠିକ ନାହିଁ। କହ।
ଇଏ ମାଲଟାକୁ କାହା ବାଡ଼ିରୁ ଉଠେଇ ଆଣିଲ କି?
ଆବେ ଶୁଣ, ମୋ ସ୍ତ୍ରୀ କି କଣ ମାଲ କହିଲେଣୁ? ମୁଁ ଖୋଦ ବେଦୀରେ ବସିକିରି ମା ହେଇଛି, ମୁଁ କାହିଁ କାହା ଭାଡ଼ି ଉଠେଇକି ଆଣିବି?
ସିଏ ମତେ ବେଦିରେ ବସିକି ବାହା ହେଇଛନ୍ତି। ହଁ, ସତ କଥା ଏଇଟା।
ହଁ, ମତେ କହିଲା କାହା ଭାଡ଼ିରୁ ଉଠେଇକି ଆଣିଛ?
ହୟ ମଉସା, ଯଦି ବେଦିରେ ବସିକି ବାହା ହେଇଛ, ମୁଁ ତାହେଲେ ତାଙ୍କୁ ଡାକିବି କଣ?
ହଁ, ଡାକିବୁ କଣ?
ହଁ।
କଣ ଡାକିବୁ ବୋଲି ଭାବୁଛୁ?
ତାଙ୍କର ତ ଯୋଉ ମୋ ଚୁଲି ଜଳ ଦାଉ ଦାଉ ବୟସ, ମୁଁ ତାଙ୍କୁ ମାଉସୀ ବୋଲି ଡାକିବି?
ନାଇଁ ମାଉସୀ ହବା,
ମାଉସୀ ମାଉସୀ, ନାଇଁ ନାଇଁ।
ତାହେଲେ ଡାକିବି କଣ?
କଣ ଡାକିବୁ?
ଗୋଟା କାମ କରିବ, ସମ୍ପୂର୍ଣ୍ଣ ଚେଞ୍ଜ କରିଦବ।
କଣ କରିବା? ଚେଞ୍ଜ କରିଦେବୁ?
ହଁ, ତମକୁ ଡାକିବି ଭାଇ,
ଆବେ କଣ ଚେଞ୍ଜ କରିବୁ? ଭାଇ ଠିକ କହିଛି, ଶଳା ଉପରଟା ସିନା ପାଚି ଯାଇଛି, ଭିତର କଳା ଅଛି।
ବଢିଆ ବଢିଆ, ହଁ ଭଲ।
ଭାଇ,
ତାଙ୍କୁ ଭାଉଜ ନା ନା ଖରାପ, ଭଉଣୀ ଭଉଣୀ
ହଁ ପୁଣି ଏ ମା, ଗପ ଗପ ଗପ।
ଭଉଣୀ, ଭାଇ, ଭଉଣୀ, ଭାଇ, ଭଉଣୀ,
ଭାଇ
ଭଉଣୀ।
ଭଉଣୀ। ଆବେ
ମଲା, ତମର କଣ ହେଲା ଯେ?
କହୁଛୁ ତ ଏମିତି ମାଡ଼ି ଯାଉଛୁ କଣ?
ଆଉ ମାରିବିନି, ଆଉ କଣ ତମ ପାଖରେ ରହିବି ନା କଣ ବା?
କାଇଁ ତୋର କଣ ବ୍ରେକ୍ ଫେଲ ହେଇଗଲାଣି?
ଜାଣିପାରୁନ ନା କଣ?
ନାଇଁ, କଥାଟା କିଛି ମନ୍ଦ ନୁହଁ ଯେ।
ମୁଁ ଭାବିଛି
ଇଏ ଶଳା ଧରମ ଭାଇକି ନା, ଧରମ ଭାଇକି ଭରସା ନାହିଁ। ନା ନା, ହବ,
ହେଡେ ହେଡେ ହେଡେ, ଶୁଣ ଶୁଣ।
କଣ ହେଲା,
ଦେ ପିଟି ଦେ।
ଧରମ ଭାଇକି ଭରସା ନାହିଁ।
ତମର ଧରମକୁ ଭରସା ନାହିଁ?
ନା, ଧରମ ଭାଇକି ଭରସା ନାହିଁ।
ହଁ,
ଓ ଧରମ ଭାଇକି ଭରସା ନାହିଁ, ତାହେଲେ କଣ କଲେ ଭରସା ପାଇବ କହୁନ?
ନା,
କଣ କଲେ କଣ କଲେ କଣ କଲେ? ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଛି, ଭାବିବାକୁ ପଡିବ ନା।
କଣଟା କଣ କରିବୁ?
କଣ କଲେ କଣ? ହେଡେ, ଏ ଶୁଣ, ହେଡେ, ଏ ଶୁଣ, ତମର ଆଉ କିଛି ଚିନ୍ତା କରିବା ଦରକାର ନାହିଁ। ମୋ ମୁଣ୍ଡ ଗୋଟେ ଆଇଡିଆ ଆସିଛି ମୋ।
ତୋ ମୁଣ୍ଡକୁ ଆଇଡିଆ ହେଇଲାଣି?
ହଁ, ମୋ ମୁଣ୍ଡକୁ ବଢିଆ ଆଇଡିଆ ଆସିଛି।
କହିଦେ କହିଦେ,
ହଁ,
ଶୁଣ, ମୁଁ ଯାଉଛି ତାଙ୍କ ହାତରେ ଏଇ ଶାଢୀ କାନି ଚିରି ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦଉଛି, ଆଉ ତମେ ତାଙ୍କ ଉପରେ ଜମା ସନ୍ଦେହ କରିବନି କି ଅବିଶ୍ୱାସ କରିବନି।
ମୋ ସ୍ତ୍ରୀର କି ବୁଦ୍ଧି କିରେ!
ହଁ
ମୁଁ ଶୁଖିଲାଟାରେ ଡାଉଟ କରିଥିଲି, ଠିକ ଖାପରେ ପକେଇଛି ଭାଇ।
ହଁ ଭାଇ।
କଥାଟା ମନକୁ ପାଇଛି, ପାଇଛି କଣ ପାଇକି ଦି ଚାରି ଚାଖେଣ୍ଡେ ବଳି ପଡିଛି।
ତମେ ବାନ୍ଧି ଦିଅ, ମୁଁ ଯାଉଛି।
ଆ
ଗବ ଗବ ଗବ, ହେଲା ତମ ମନକୁ ପାଇଛି ତ ପୁରା।
ପଳେଇବ। ହଁ, ସେ
ସିଏ ନାଇଁ, ମୁଁ କୁଆଡେ ଯିବ ମା? ଭାଇ କୁଆଡେ ଗଲେ?
ହଁ
ଭାଇ ଆସ ଭାଇ, ତମ ହାତରେ ମୋ ଶାଢୀ କାନି ଚିରି ରାକ୍ଷୀ ବାନ୍ଧିଦେବି। ଆସ ଭାଇ, ଭାଇ ଆସ।
ମୁଁ ଯିବିନି,
ଭାଇ, ତମ ପାଇଁ ମୁଁ ଆଉ ଶାଢୀ କଣ ଚିରିପାରିବି? ତମ ପାଇଁ ମୁଁ ଜାଣି ଶୁଣିକି ନେଇକି ଆସିଥିଲି। ହଁ, ହାତ ଦେଖାଅ ଭାଇ, ଭାଇ ଦେଖ ହାତ। ଭାଇ ଦେଖ କହୁଛି ହାତ, ଆରେ ଦେଖ ଭାଇ, ଏଇଠି ମୁଁ କଲି। ଭାଇ, କଥା କଣ କି ଘରେ ତ ମିଠା ନାହିଁ, ଆଉ କେତେବେଳେ ଆସିଲେ ନିରଳା ଦେଖି ତମ ମିଠା ଖୁଆଇ ଦେଇକି ଯିବ। ହେଲା?
ଚଳେଇଦବା ଚଳେଇଦବା।
ହଁ ହଁ, ଚଳେଇ ଦବା।
ଆଚ୍ଛା ଭାଇ ବୋଲି ଯଦି ମତେ ଡାକିକି ରାକ୍ଷୀ ବାନ୍ଧି ସାରିଲୁଣି,
ହଁ,
ଖୁଦୁପୁର ଛକରୁ ଆଦାୟ କରିଥିଲି 500 ଟଙ୍କା।
ଖୋଦପୁର ଛକରୁ ଆଦାୟ କରିଥିଲେ 500 ଟଙ୍କା।
ନେ ଭଉଣୀ ଲୋ,
ହେ ଭଗବାନ, 500 ଟଙ୍କା ମିଳିଗଲା ସକାଳେ।
ମାଲଟା ମୋ ପାଖରେ ଥାଉ, ଫେରିଲା ବେଳକୁ ମିଠା ନେଇକି ଆସି।
ନେଇଗଲେ ପଇସାଟାକୁ। ମିଠା ନେଇକି ଆସିବ।
ହଁ,
ହଉ ହେଲା।
ଶଳା ଖାଇଦବ ବୋଧେ ଜଣା ପଡୁଛି।
ମୋ ପାଖରେ ଥାଉ। ନା, ମୁଁ ମିଠା ନେଇକି ଆସିବି।
ହଉ ତମେ ଯାଅ।
ହଉ ଭାଇ, ଏଥର ତ ଭାଇ ହେଇଗଲ, ମତେ ଏଥର ବିଦାୟ ଦିଅ, ମୁଁ ଆସୁଛି।
ତୁ ଏଯାଏ ଯାଇନୁ କାହିଁକି?
ନାଇଁ ଯାଉଛି ଯାଉଛି।
ଯା ରେ, ପଇସା ତ ଦେଲୁ, ଯିବୁ ନା। ଭାଇ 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 ଯିବୁ ତୋର ଗୋଟେ ଭାଇ ଭାଇ କଲୁ।
ଏଡେ ଭାଇ,
तेरी झलक अशरफी श्रीवल्ली नैना मदक बर्फी। तेरी झलक अशरफी श्रीवल्ली बातें करे दो हरफी। तेरी झलक अशरफी श्रीवल्ली नैना।
ଭାଇ,
ତୁ ଏଯାଏ ଯାଇନୁ?
ଭାଇ, ପୁଣି ଆଉ କେତେବେଳେ ମତେ ଯାହା ଲାଗୁଛି ଆମ ଘର ଆଗରେ ଭାଇନା ଖୁବ ବଢିଆ। ମତେ ଯାହା ଲାଗୁଛି ଆମ ଘର ଆଗରେ ଡ୍ୟୁଟି କଲେ କେମିତି ହୁଅନ୍ତା ମ, କୋଉ ଟୋକାଟା ଟୋକା ଆମ ଘର ମାଟି ଜମା ବି ମାଡ଼ିବେନି।
ନାଇଁ, କୋଉ ଟୋକା ସିନା ଘର ମାଡ଼ିବେନି, କିନ୍ତୁ ଏ ଶଳା ଧରମ ଭାଇରୁ ଯେମିତି ଧରମ ସ୍ୱାମୀ ନ ହୋଇଯାଏ।
ହଁ। ତମେ ମୋ ଉପରେ ଯଦି ଏମିତି ସନ୍ଦେହ କରିବ, ସତ କଥା କହୁଛି, ଏଇ ଘର ଛାଡି ମୁଁ ଚାଲିଯିବି।
କଥା କଣ କି ସନ୍ଦେହ କରିବିନି?
ହଁ, କାହିଁକି ସନ୍ଦେହ କରିବ ଯେ?
ତୋ ପରିଆ 16 ବୟସୀ କାକୁଡି କଷି ସ୍ତ୍ରୀ ଯାହା ଘରେ ଥବ ତାକୁ କଣ ନିଦ ହବ?
ଏ ମା, ସତ ନା କଣ? ହଁ,
ଆଉ ମୁଁ କି ଛାର ଲୋକ। ଆଚ୍ଛା, ଗୋଟେ କାମ ମନ ପଇଲା, ମୁଁ ଯାଉଛି, ଆଇଲା ବେଳକୁ ସବୁ ମିଠା ନେଇକି ଆସିବି।
କଣଟା କାମ ମନେ ପଇଲା?
ଯାଉଛି।
ହଁ, ଏ ନାଇଁ, ଶୁଣିଲ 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 ଶୁଣିଲ, ଟିକେ ଇଆଡ଼େ ଆସୁନ,
କଣ କହୁଛୁ?
ଟିକେ ଏଇଟା ପକଉନ ଏମିତି।
ଦେଖାଯାଉଛି
ହଁ, ହେଇଠି ଆସିଲା ବେଳକୁ ନା ମୋ ପାଇଁ ଟିକେ ବଡ ବଡ ରସଗୋଲା ସାଇସିଆ ସାଇସିଆ ଦେଖିକି ଆଣିବ।
ବଡ ବଡ ରସଗୋଲା।
ହଁ, ସାଇସିଆ ସାଇସିଆ ଦେଖିକି ଆଣିବ।
ହଉ, ଆଣିବି, ଆଣିବି।
ହୁଁ, ହଉ ଯାଅ। ହେଇଠି ଶୁଣ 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 ଶୁଣ, ଓହୋ ଶୁଣ,
ଆବେ ପୁଣି କହଲା, ମୁଁ ଭାବିଥିଲି ମାଲ ନେଇକିରି ମାଲ ପକେଇବି, ଇଏ ଖାଲି କହୁଛି ମିଠା ଆଣ, ଇଏ ଆଣ, ସିଏ ଆଣ। କେତେ
ଓହୋ ଏଇଠିକି ଆସ, ଶୁଣୁନ, ତମେ ଟିକେ ଶୁଣିବ ତ?
କଣ ହେଲା ଫେରେ? କହୁନୁ, କହ କହ।
କହିବି କହିବି କଣ କନି, ମୋର ଆଜି ଇଚ୍ଛା ହଉଛି, କଥା କଣ କି, ଏଡ ବଡ ଏଡ ବଡ ବା ଏଇ ସାଇଜରେ କଦଳୀ ଆଣିବ।
କଣ ଏଡ଼େ ବଡ? ଏଡ଼େ ବଡ କଦଳୀ ପଶିବ ତ ପାଟିରେ?
ହଁ ହଁ,
ହଉ, ତୁ ଯଦି କହୁଛୁ ନେଇକି ଆସିବି ମୁଁ।
କଦଳୀ ଖାଇବାକୁ ମୋର ଭାରି ଇଚ୍ଛା ହଉଛି।
ତୁ କିନ୍ତୁ କବାଟ ଝରକା ଦେଇକି ଥବ, ମୁଁ ଚାଲିଲି।
ହଁ, ସେ କଥା ଜମା ଚିନ୍ତା କରନି, ଯାଅ ଯାଅ।
तेरी झलक अशरफी श्रीवल्ली नैना मदक बर्फी।
ଏ ମା, ଘଡ଼ଘଡ଼ି ଭାଇ ବା କେତେ ସୁନ୍ଦର ରାକ୍ଷୀ ସିନା ବାନ୍ଧିଦେଲି, ହେଲେ ମୋ ମନଟା କୋଳେଇ ଘଣ୍ଟେଇ ହଉଛି। ଇଚ୍ଛା ହଉଥିଲା ନିରୋଳା ଦେଖି ତାଙ୍କ ଗାଲରେ ଗୋଟେ କିସ୍ ଦବାକୁ। ଇସ୍,